ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତରଙ୍ଗ ହେଲ୍ଥ କେୟାରକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆଲୋଚନା କରିବା ବେଗୁନିଆ ବୃକ୍ଷର ଉପକାରିତା ବିଷୟରେ। ଏହା ମଧ୍ୟରେ କ'ଣ ସବୁ ଔଷଧୀୟ ଗୁଣ ରହିଛି, ମୁଁ ଆପଣଙ୍କ ସହିତ ଆଲୋଚନା କରିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ କରିଦେବେ, ଯାହାଫଳରେ ଆମର ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଶୀଘ୍ର ମିଳିଯିବ। ତାହେଲେ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ରହିଛି, ରକ୍ତପିତ୍ତ ରୋଗୀ ଶ୍ୱେତ ପୁଷ୍ପ ବେଗୁନିଆ ପତ୍ରକୁ ଘିଅରେ ଭାଜି ସେବନ କଲେ ଉପକାର ମିଳେ। ଦ୍ୱିତୀୟରେ, ନୀଳପୁଷ୍ପ ବେଗୁନିଆ ପତ୍ର ରସ, ସୈନ୍ଧବ ଲବଣ, ଅଳନ୍ଦୁ ଓ ପୁରୁଣା ଗୁଡ଼ର କଳକ ସହିତ ପାକ ହୋଇଥିବା ରାଶି ତେଲରେ ମହୁ ମିଶାଇ କାନରେ ପକାଇଲେ କାନରୁ ପୂଜାଦି ସ୍ରାବ ନିବୃତ୍ତ ହୋଇଥାଏ। ତୃତୀୟରେ, ବେଗୁନିଆ ରସର ତ୍ରିକୁଟ, ଶୁଣ୍ଠି, ପିମ୍ପଳି, ଗୋଲମରିଚ ଚୂର୍ଣ୍ଣ ପକାଇ କାନରେ ଛାଣି କାନରେ ପକାଇଲେ କାନର ପୋକ ମରିଯାଇଥାନ୍ତି। ଚତୁର୍ଥରେ, ନୀଳପୁଷ୍ପ ବେଗୁନିଆ ଚେର, ଫଳ ଓ ପତ୍ରକୁ କୁଟି ରସ ବାହାର କରି ତଦ୍ୱାରା ଯଥାବିଧି ଘୃତ ପାକ କରିବେ। ଏହି ଘୃତ ପାନ କରି କ୍ଷୟ ରୋଗୀ ବ୍ୟାଧି ମୁକ୍ତ ହୋଇ ଦିବ୍ୟ ଶରୀରର ଲାଭ କରେ। ବିଧି: ଗାଈ ଘିଅ 4 ସେର, ବେଗୁନିଆ ଫଳ, ମୂଳ, ପତ୍ର, ପୁଷ୍ପ ସହିତ କୁଟି 1 ସେର ପାଣି 32 ସେର ପାକ କରି ଅବଶିଷ୍ଟ 4 ସେର ରଖିବେ। ସେହି ଘୃତ ଉପଯୁକ୍ତ ମାତ୍ରାରେ ସେବନ କଲେ ରୋଗମୁକ୍ତ ହେବ। ପଞ୍ଚମରେ, ବେଗୁନିଆ ପତ୍ର ସହ ଅର୍କପତ୍ର, ସାହାଡ଼ା ପତ୍ର, ବାଉଁଶ ପତ୍ର ସିଝୁ ଏକତ୍ର ହାଣ୍ଡିରେ ପାଣି ଦେଇ ଫୁଟାଇ ତାର ବାମ୍ଫ ଦେଲେ ବିନା ଔଷଧର ଜ୍ୱର ଛାଡ଼େ। ଷଷ୍ଠରେ, ବେଗୁନିଆ ପତ୍ର, ବାସଙ୍ଗ ପତ୍ର, ନିମ୍ବପତ୍ର, ବେଲପତ୍ର ସମଭାଗରେ, ସେଥିରେ ହଳଦୀ 10 ଖଣ୍ଡ, ହରିଡ଼ା 10ଟି ମଞ୍ଜି କାଢ଼ିଦେଇ ଓ ସୈନ୍ଧବ ଲବଣ 1 ତୋଳା ଏକତ୍ର ବାଟି ଲଗାଇଲେ ସର୍ବ ପ୍ରକାର କଣ୍ଡୁରୋଗ ଭଲ ହୁଏ। ସପ୍ତମରେ, କୁଷ୍ଠରୋଗ ନିରାକରଣ ପାଇଁ ମୃଗଶିରା ପୁଷ୍ୟ ନକ୍ଷତ୍ରରେ ବେଗୁନିଆ ଚେର ଗୁଡ଼ିଏ ଆଣି ପରିଷ୍କାର କରି ଧୋଇ ଚେରର ଛାଲି ବାହାର କରି କାଟି ଫୋପାଡ଼ି ଦେବେ। ସେହି ଚେରର ଛାଲିକୁ ଏବଂ ଅତି ଅତି ସରୁ ଚେରକୁ ଶୁଖାଇ ଗୁଣ୍ଡ କରି କାନରେ ଛାଣି ବୋତଲରେ ରଖିବେ। ସେହି ଚୂର୍ଣ୍ଣରୁ ଅଧ ତୋଳା, ଓଜନ 5 ତୋଳାଠାରୁ 10 ତୋଳା ଛଡ଼ା ମୂତ୍ର ଗୋମୂତ୍ରରେ ମିଶାଇ ରୋଗୀକୁ ସକାଳେ ଖାଲି ପେଟରେ ଖାଇବାକୁ ଦେବେ। ଛଡ଼ା ମୂତ୍ର ପରିବର୍ତ୍ତେ ରୋଗୀର ପରିସ୍ରା 5 ତୋଳାରେ ଉକ୍ତ ଚୂର୍ଣ୍ଣ ଖାଇବାକୁ ଦେଲେ ବେଶୀ ଗୁଣ କରେ। ତ ଦର୍ଶକ ବନ୍ଧୁ, ଇଏ ଥିଲା ବେଗୁନିଆ ବୃକ୍ଷର ଉପକାରିତା ବିଷୟରେ ଜାଣିଲେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ସେୟାର ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ଆଜି ପାଇଁ ଏତିକି। ପୁଣି ଏକ ନୂତନ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଜଗନ୍ନାଥ।